ଚଳିତ ମାସ ଶ୍ରାବଣ ମାସ ଉପଲକ୍ଷେ ଭାରତ ପ୍ରସିଦ୍ଧ ଘୋଘରଧାମ ଶିବ ମନ୍ଦିରରେ ସନ୍ଧ୍ୟା ଆରତୀ ଓ ବାବାଙ୍କ ଶୃଙ୍ଗାର ଦର୍ଶନ ନିମନ୍ତେ ରାଜଗାଙ୍ଗପୁର ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଗରିବ ରଥର ସଭାପତି ଅନିଲ ମାମାଙ୍କ ତତ୍ତ୍ୱାବଧାନରେ ପ୍ରତିଦିନ ସନ୍ଧ୍ୟା 6 ଘଟିକା ସମୟରେ ସୁଭାଷ ଛକରୁ ପ୍ରାୟ 8 କିଲୋମିଟର ଘୋଘରଧାମ ଯାତାୟାତ ନିମନ୍ତେ ଶ୍ରଦ୍ଧାଳୁଙ୍କ ନିମନ୍ତେ ବସ୍ ସେବା ଯୋଗାଇ ଦିଆଯାଇଛି। ଘୋଘରଧାମ ଶିବ ମନ୍ଦିରରେ ସନ୍ଧ୍ୟା 6:30 ଘଟିକା ସମୟରେ ବସ୍ ପହଞ୍ଚି ଶ୍ରଦ୍ଧାଳୁଙ୍କୁ ଆରତୀ, ବାବାଙ୍କ ଶୃଙ୍ଗାର ଦର୍ଶନ ସହ ପ୍ରସାଦ ସେବନ କରି ରାତି ପ୍ରାୟ 9 ଘଟିକା ସମୟରେ ବସ୍ ରାଜଗାଙ୍ଗପୁର ଫେରି ଆସିବ। ଚଳିତ ଶ୍ରାବଣ ମାସ ସାରା ଉକ୍ତ ସେବା ଯୋଗାଇ ଦେବା ସହ ଶ୍ରଦ୍ଧାଳୁଙ୍କ ଯିବା ଆସିବା ଖର୍ଚ୍ଚ ମାତ୍ର 40 ଟଙ୍କା ଏବଂ ଛୋଟ ଛୁଆଙ୍କ ନିମନ୍ତେ ମାଗଣା ବସ୍ ସେବା ଯୋଗାଇ ଦିଆଯିବ ବୋଲି ଗରିବ ରଥ ସଭାପତି ଅନିଲ ମାମା ସୂଚନା ଦେଇଥିଲେ। ବସ୍ ସେବା କାର୍ଯ୍ୟକ୍ରମ ଯୋଗୁଁ ରାଜଗାଙ୍ଗପୁର ଜନସାଧାରଣ ଘୋଘରଧାମ ଯାତାୟାତ ନିମନ୍ତେ ବେଶ୍ ଉପକୃତ ହେବେ ବୋଲି ସହରରେ ଚର୍ଚ୍ଚା ଚାଲିଛି। ଏହି ଅବସରରେ ସଂଗଠନର ବହୁ ସଦସ୍ୟ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
आज सावन के महीने पे आप सभी भक्तों का मैं स्वागत कर रहा हूँ, अभिनंदन कर रहा हूँ। और इस सावन पावन नगरी पे घोघर महादेव पे ये बस सेवा जो चलाई जा रही है, इसका आप पूरा पूरा लाभ लें, फ़ायदा उठाएं। इसमें इस बार हमने 20 रुपये का टिकट रखा है, जाने समय 20, आने समय 20। जो भी भक्त जाएंगे, 20 रुपये दे के जाएंगे और इसका लाभ उठाएंगे। समय अभी तो संध्या 6 बजे का अभी फिक्स किया गया है, कल से समय का अनुसार इसका समय सडन टाइमिंग फिक्स किया जाए। बच्चों के लिए निःशुल्क है, बच्चों का कोई पैसा नहीं है। 10 साल तक बच्चों के लिए कोई पैसा नहीं है।